ମାନନୀୟ ସମସ୍ତ ଗୁରୁଜନ ମାନେ, ମୋର ମୁରବୀ ମାନେ, ମୋର ଭାଇମାନେ ଏଠି ସମସ୍ତେ ଅଛନ୍ତି, ଆଉ ମୋର ଛୁଆମାନେ ସମସ୍ତେ ଅଛନ୍ତି, ମୋ ପ୍ରିୟ ମା ଆଉ ଭଉଣୀମାନେ। ମା ମାନେ, ଆପଣଙ୍କ ପାଖରେ ବିଧାୟକ ଅଛନ୍ତି। ବାପା ବିଧାୟକ ମହମ୍ମଦ ମୁକିମ, ଚାହେ ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, କାର୍ଯ୍ୟକ୍ରମ କରିବେ। ତାଙ୍କ ସାଙ୍ଗରେ ମୁଁ ଖାଲି ଯୋଡି ହେଇଗଲି। ଜଣେ ଥିଲେ ଦି ଜଣ ହେଇଗଲେ। ଗୋଟେ ଭୋଟରେ ଦିଟା। କୋଉଠି ପାଇଛନ୍ତି? କୋଉଠି ପାଇଛନ୍ତି? ଯଦି ଗୋଟେ ଭୋଟରେ ଦି ଜଣ ପାଉଛନ୍ତି, କାମ ବି ଦି ଡବଲ ହବ। ଯେତିକି କାମ ହେଇଥିବ ତା ଡବଲ ହବ। ଆପଣ ସମସ୍ତଙ୍କ ସହଯୋଗ ଦରକାର। ଗୋଟେ ମହିଳା ହିସାବରେ ମୋର ଗୋଟେ କର୍ତ୍ତବ୍ୟ, ମୋର ଗୋଟେ ସବୁବେଳେ ପିଲାଙ୍କ ପ୍ରତି ଅଲଗା ଇଏ ଭାବନା ରହିବ, ପିଲାଙ୍କ ପାଇଁ ରହିବ। ଯେତେବେଳେ ମା ପିଲାଙ୍କ ବିଷୟରେ ଭାବିବ, ସମାଜ ପୁରା ସଜାଡି ହେଇଯାଏ। ମା ମାନେ, ଆମେ ଦି ଜଣ ପରସ୍ପର କଥା ବୁଝିବୁ। ମୁଁ ଆପଣଙ୍କ କଥା ବୁଝିବି, ଆପଣ ମୋ କଥା ବି ବୁଝିବେ। ଠିକ କହିଲି? ଦିପଟେ ହେଲେ ସିନା ଆମର ଭିତରେ ସ୍ନେହ ରହିବ, ସ୍ନେହ ରହିବ, ଆଶୀର୍ବାଦ ରହିବ, ମନରେ କାମ ହବ, ମନରୁ କାମ ହବ। ବହୁତ ମନରୁ କାମ ହବ। ମନରୁ କାମ ହେଲେ ସମସ୍ତଙ୍କ ବିଷୟରେ ପରିବାର ହିସାବରେ କାମ କରିବୁ। ପରିବାର ଯଦି ଆମେ ପରିବାର ହେଇଯିବୁ, ତାହେଲେ ସୁଖ ଦୁଃଖ ବାଣ୍ଟିବା ସାଙ୍ଗରେ ପରିବାରର ବିକାଶ ପାଇଁ ବି ଆମେ ଲାଗିଯିବୁ। ମା ମାନେ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମର ନିଜର ଭବିଷ୍ୟତ, ନିର୍ବାଚନ ମାନେ ଆମର ଭବିଷ୍ୟତ।